ଏବେ ଯୋଉ ପାକସ୍ଥଳୀରେ କ୍ୟାନ୍ସର କ'ଣ ପାଇଁ ହୁଏ?
ଖାଦ୍ୟ, ଲାଇଫଷ୍ଟାଇଲ। ଖାଦ୍ୟ କ'ଣ? Salted food, process food, preserve food, process meat, alcohol, smoking, smoke ବା ଧୂଆଁରେ ବା ନିଆଁରେ ପଡ଼ିକି ଆମେ ଯେଉଁ ଖାଦ୍ୟ ବନଉ। ମୋର ଯଦି ଅବେସିଟି ଅଛି, ମେଦବହୁଳତା ଅଛି, ଡାଇବେଟିସ୍ ଭଳିଆ ରୋଗ ଅଛି, ସେଥିରେ ବଢ଼ିଯିବ। କିଛି ଜେନେଟିକ୍ କାରଣ ଅଛି। ମୋତେ କ୍ୟାନ୍ସର ହେଇନାହିଁ, ପୂର୍ବ ଅବସ୍ଥାରେ ପହଞ୍ଚି ଗଲୁଣି। ଯଦି ଆମେ ଚିହ୍ନି ପାରିବୁ, ତାକୁ ରୋକାଯାଇ ପାରିବ, ମୁଁ ନର୍ମାଲ ହେଇପାରିବି।
ଯେ କ୍ୟାନ୍ସର ହେଇଗଲା ମାନେ ଆର ଜୀବଦଶା କମିଗଲା, ଏଇଟା ସତ ନା ଗୋଟେ ମିଥ୍?
କ୍ୟାନ୍ସର ହେଇଗଲେ ଜୀବଦଶା ସରିଗଲା, ଏଇଟା ମୋଟେ ଠିକ୍ ନୁହଁ ଆଜ୍ଞା। ସେକେଣ୍ଡ ହେଉଛି, କ୍ୟାନ୍ସର ହେଲେ ମନରେ ଭୟ ଆସେ, ସେ ଭୟକୁ ଦୂର କରିବା ପାଇଁ ପଡ଼ିବ।
ନମସ୍କାର। ସଚେତନତା ହିଁ ସୁରକ୍ଷା। ଏବେ ଲୋକଙ୍କର ସବୁଥିରେ ଭୟ। କ'ଣ ଖାଇଲେ ଭୟ, ଶ୍ୱାସକ୍ରିୟାରେ ଭୟ, ପାଣି ପିଇଲେ ବି ଭୟ, କାଳେ କିଛି ହେଇଯିବ, କାଳେ କ୍ୟାନ୍ସର ହେଇଯିବ କି। କିନ୍ତୁ ଆପଣ ସଚେତନ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସୁସ୍ଥ ରହିବେ। ଏ ବିଷୟରେ ଆମ ସହିତ ଆଲୋଚନା କରିବାକୁ ରହିଛନ୍ତି ବରିଷ୍ଠ ଡାକ୍ତର, ଡାକ୍ତର ମନୋଜ ସାହୁ। ସାର୍, ନମସ୍କାର।
ନମସ୍କାର ଜିତ ବାବୁ।
ସାର୍, ଏବେ ଏମିତି ହେଲାଣି, ଦୁନିଆରେ ବିଭିନ୍ନ ରୋଗ ଥିଲା, ହେଲେ ଲୋକ ବୋଧେ ଜାଣିପାରୁନଥିଲେ। କିନ୍ତୁ ଏବେ ଆପଣ ଯାହା ଖାଆନ୍ତୁ କି ଶ୍ୱାସକ୍ରିୟା କରନ୍ତୁ କି ପାଣି ପିଅନ୍ତୁ, ଭୟ ରହୁଛି। ତାହେଲେ ଗୋଟେ ଲୋକ କେମିତି ନିଜକୁ ସୁରକ୍ଷିତ କରିପାରିବ?
ଦେଖନ୍ତୁ ଜିତ ବାବୁ, ବହୁତ ଭଲ ପ୍ରଶ୍ନ, କିନ୍ତୁ ଗୋଟେ ଉତ୍ତର ଦେବି। ଆମେ ସଚେତନ ରହିବୁ, ସୁରକ୍ଷିତ ରହିବୁ, ସୁସ୍ଥ ରହିବୁ, କିନ୍ତୁ ଆଜ୍ଞା ଭୟ କରିବୁନି। ଭୟ ମୋଟେ କରିବୁନି। ଆମେ ଯଦି ସଚେତନ ରହିବୁ, ସୁସ୍ଥ ରହିବା ପାଇଁ ପ୍ରୟାସ କରିବୁ, ଆମେ ସୁସ୍ଥ ରହିପାରିବୁ। ଗୁଡ଼ାଏ ରୋଗ ମୋତେ ହେବନି, ଗୁଡ଼ାଏ କ୍ୟାନ୍ସର ମୋତେ ହେବନି। ଆଉ ସୁସ୍ଥ ରହିବାଟା ମୋର ମୌଳିକ ଅଧିକାର ଆଜ୍ଞା। ମୁଁ ଯଦି ବଞ୍ଚି ରହିବି ପୃଥିବୀରେ, ମୋର ଦାୟିତ୍ୱ, ଗୁରୁ ଦାୟିତ୍ୱ, ମୋର ଅଧିକାର, ମୁଁ ସୁସ୍ଥ ରହିବି। ତେଣୁ ଭୟ ମୋଟେ କରିବନି ଜିତ ବାବୁ।
ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ଲୋକ ଏବେ ଯେତିକି ପ୍ରତିଦ୍ୱନ୍ଦିତା ହେଲାଣି, ତା ନିଜ ପାଇଁ ସମୟ କାଢି ପାରୁନି। ନିଜ ପାଇଁ କେତିକି ସମୟ ଦେବା ଦରକାର?
ଜିତ ବାବୁ, ଆପଣ କହିଲେ ପ୍ରତିଦ୍ୱନ୍ଦିତା ବଢ଼ି ଚାଲିଛି ଆଜ୍ଞା, ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ। ଆମେ ଆହୁରି ବ୍ୟସ୍ତ ହେଇଯିବୁ, କମ୍ପିଟିଟିଭନେସ୍ ଆହୁରି ବଢ଼ିଯିବ। କିନ୍ତୁ ଗୋଟେ ସତ୍ୟ ଆମେ ସମସ୍ତେ ଜାଣିଛୁ, ମୁଁ ଯିଏ ହୁଏ ନା କାହିଁକି, ମୁଁ ଯେତେ ବ୍ୟସ୍ତ ହୁଏ ନା କାହିଁକି, ଯେତେ କମ୍ପିଟିଟିଭରେ ମୁଁ ଯାଏ ନା କାହିଁକି, ପ୍ରାଥମିକତା ହେଉଛି ମୁଁ ସୁସ୍ଥ ହେବା ଦରକାର। ମୁଁ ଆଜି ସୁସ୍ଥ ହେଲେ ସିନା ଜିତ ବାବୁଙ୍କ ଭଳିଆ ତାଙ୍କର ଯେଉଁ ପ୍ରଫେସନ୍ ଅଛି, ସେଇଥିରେ ମୁଁ ଆଗକୁ ଯିବି, ଆଗକୁ ବଢ଼ିବି ମୁଁ। ତେଣୁ ସୁସ୍ଥ ରହିବା ଆଜ୍ଞା ନିହାତି ଦରକାର। ମୁଁ ଯିଏ ହୁଏ ନା କାହିଁକି, ଯେତେ ବ୍ୟସ୍ତ ହୁଏ ନା କାହିଁକି, ମୁଁ ଯଦି ସୁସ୍ଥ ଅଛି, ପ୍ରତିଦିନ ଗୋଟେ ଗୋଟେ ପାଦ ଆଗକୁ ଯାଇପାରିବି। ମୁଁ ଯଦି ଅସୁସ୍ଥ ଅଛି, ମୁଁ ବହୁତ କିଛି କରିପାରିବିନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଆପଣଙ୍କ ପ୍ରଶ୍ନ ଥିଲା କେତେ ଟାଇମ୍ ଦେବୁ। ଜିତ ବାବୁ, ଗୋଟେ ଜିନିଷ ମୁଁ କହିବି, ଏହା ମଧ୍ୟ ସତ୍ୟ। ଆମର ବିଭିନ୍ନ ଲାଇଫ୍ ଅଛି। ଗୋଟେ ହେଉଛି ପର୍ସନାଲ ଲାଇଫ୍, ଗୋଟେ ହେଉଛି ପ୍ରଫେସନାଲ ଲାଇଫ୍, ଗୋଟେ ହେଉଛି ଫ୍ୟାମିଲି ଲାଇଫ୍। ସମସ୍ତଙ୍କର ଇଚ୍ଛା ଅଛି ଆମେ ଆଗକୁ ଯିବୁ, ପ୍ରତିଷ୍ଠିତ ହବୁ। ସମସ୍ତଙ୍କର ଇଚ୍ଛା ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ଶକ୍ତି ମିଳିଛି, ଆମେ କରିପାରିବୁ, ଆମେ ସକ୍ଷମ ବି ଅଛୁ। କିନ୍ତୁ ମୋର କହିବା କଥା, ଆପଣଙ୍କୁ ସବୁ ଲାଇଫ୍ ପ୍ରତି, ସବୁ ଲାଇଫରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ପଡ଼ିବ ଆଉ ସବୁଥିକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। କହିବା ଉଦ୍ଦେଶ୍ୟ, ଖାଲି ମୋର ପ୍ରଫେସନ୍ ଯେ ଇମ୍ପୋର୍ଟାଣ୍ଟ ବହୁତ, ସେମିତି ନୁହେଁ। ମୋର ପ୍ରଫେସନ୍ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ମୋର ପର୍ସନାଲ ଲାଇଫ୍ ବି ଇମ୍ପୋର୍ଟାଣ୍ଟ। ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ତା ସାଙ୍ଗରେ ମୋର ସୋସିଆଲ ଲାଇଫ୍ ବି ଇମ୍ପୋର୍ଟାଣ୍ଟ, କାରଣ ସୋସାଇଟିରେ ବି ମୁଁ ସୁସ୍ଥ ରହିପାରିବି। ତା ସାଙ୍ଗରେ ମୋର ଫ୍ୟାମିଲି ଲାଇଫ୍ ବି ଇମ୍ପୋର୍ଟାଣ୍ଟ। ତେଣୁ ସବୁ ଜିନିଷରେ ଗୋଟେ ସମନ୍ୱୟ, ସାମଞ୍ଜସ୍ୟ ରକ୍ଷା କରି ସବୁ ଜିନିଷକୁ ସମୟ ଦେଇ ମୋତେ ଆଗେଇବା ପାଇଁ ପଡ଼ିବ। କାରଣ ଯଦି ଦେଖିବେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ହେଲ୍ଥର ଡେଫିନେସନ୍ କେବଳ ଫିଜିକାଲ ୱେଲବିଙ୍ଗ ନୁହଁ, a complete state of physical, mental and social wellbeing। ତା ଅର୍ଥ ହେଉଛି ମୁଁ ଖାଲି ଫିଜିକାଲି ସୁସ୍ଥ ହେଲେ ଯେ ସୁସ୍ଥ ହେଇଯିବି, ସେୟା WHO କହୁନି ଆଜ୍ଞା। ସିଏ କହୁଛି ମୁଁ ଫିଜିକାଲି ବି ସୁସ୍ଥ ହେବି, ମେଣ୍ଟାଲି ବି ସୁସ୍ଥ ହେବି, ସୋସିଆଲି ବି ସୁସ୍ଥ ହେବି। ତେଣୁ ସବୁ ଜିନିଷ ପ୍ରତି ଟାଇମ୍ ବାହାର କରିବା ପାଇଁ ପଡ଼ିବ, କାରଣ ଏ ଜୀବନରେ ମୋ ପାଇଁ ସବୁ ଲାଇଫ୍ ଇମ୍ପୋର୍ଟାଣ୍ଟ।
ଯୋଉ ନଭେମ୍ବର ମାସ ସାରା ସାରା ବିଶ୍ୱରେ ପାକସ୍ଥଳୀ କର୍କଟ ବା ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ସଚେତନତା ସୃଷ୍ଟି କରାଯାଏ। ନଭେମ୍ବର 30 ତାରିଖକୁ ବି ୱାର୍ଲଡ ଷ୍ଟୋମାକ୍ କ୍ୟାନ୍ସର ଡେ ଭାବରେ ପାଳନ କରାଯାଏ। ତେବେ ଯୋଉ ପାକସ୍ଥଳୀରେ କ୍ୟାନ୍ସର କ'ଣ ପାଇଁ ହୁଏ?
ଜିତ ବାବୁ, ତା ପୂର୍ବରୁ ଗୋଟେ ଉତ୍ତର ରଖିବି କାହିଁକି ପାଳନ କରାଯାଉଛି। ଯଦି ଟିକେ ଇତିହାସ ପୃଷ୍ଠକୁ ଲଉଟେଇବେ, ଦେଖିବେ, ଜଣେ ଷ୍ଟୋମାକ୍ କ୍ୟାନ୍ସର ବା ପାକସ୍ଥଳୀ କର୍କଟର ସର୍ଭାଇଭର ଯିଏକି ପାକସ୍ଥଳୀ କ୍ୟାନ୍ସର ହେଇଥିଲା ଆଉ ସେ ଟ୍ରିଟମେଣ୍ଟ ପରେ ଭଲ ଅଛନ୍ତି। 2010 ମସିହାରେ ସେ ଭାବିଲେ ଯେ ପାକସ୍ଥଳୀ କ୍ୟାନ୍ସର କାହିଁକି ହେଉଛି, ଆମେ ସଚେତନ କାହିଁକି ନୁହଁ, ଆକୁ ପ୍ରିଭେଣ୍ଟ କରାଯାଇ ପାରିବ କି, ଆକୁ ଏର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରାଯାଇ ପାରିବ କି, ମୁଁ ଯେମିତି ଆଜି ବଞ୍ଚି ରହିଛି ସେମିତି ସମସ୍ତେ ଭଲରେ ରହିପାରିବେ କି? 2010 ମସିହାରେ ତାଙ୍କର ପ୍ରୟାସ ଥିଲା ସଚେତନତା, ଆଉ ସିଏ ଏବେ ରୂପ ନେଇସାରିଛି। ନଭେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୃଥିବୀରେ ସବୁଆଡ଼େ ଏ ସଚେତନତା ସୃଷ୍ଟି କରାଯାଉଛି। ଉଦ୍ଦେଶ୍ୟ କ'ଣ? ପାକସ୍ଥଳୀ କ୍ୟାନ୍ସର କ'ଣ, କାହିଁକି ହୁଏ, ତାକୁ ପ୍ରିଭେଣ୍ଟ କରାଯାଇ ପାରିବ କି, ମୁଁ କ୍ୟାନ୍ସର ମୋତେ ହବନି ସେମିତି କିଛି କରିହେବ କି, ଯଦି ହେଲା ଏର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିହେବ କି, ଆଉ ମୁଁ ଭଲରେ ରହିବି କି? ସେଥିପାଇଁ ପାଳନ କରାଯାଉଛି। ଆସନ୍ତାକାଲି ତାର ଶେଷ ଦିନ। ଜିତ ବାବୁ, ଆପଣଙ୍କ ପ୍ରଶ୍ନ ଥିଲା ପାକସ୍ଥଳୀ କ୍ୟାନ୍ସର କାହିଁକି ହୁଏ। ଗୋଟେ ଜିନିଷ ଆମେ ଜାଣିଛୁ, ଗୋଟେ ବଡ଼ ସତ୍ୟ, ଖାଦ୍ୟ ଏବଂ ଲାଇଫଷ୍ଟାଇଲ ଯଦି ଆମେ ଅଳ୍ପ ଟିକେ ଜଗିଦେବୁ, ସଚେତନ ହେଇଯିବୁ ଆଜ୍ଞା, ପାଠ କହୁଛି 90% ବିଭିନ୍ନ ରୋଗ ଆମକୁ ହବନି। ପାଠ କହୁଛି 30% କ୍ୟାନ୍ସର ଆମକୁ ହବନି। ଗୋଟେ ଛୋଟ ଉଦାହରଣ ଦେଉଛି, କିଛି ତଥ୍ୟ ରଖୁଛି। ସେଇ WHO କହୁଛି ତଥ୍ୟ ସହିତ, ଯଦି ଆମେ 50 ଗ୍ରାମର ଫ୍ରୁଟ୍ସ, ପନିପରିବା ବା ଫଳମୂଳ ଖାଇବୁ, 17% କ୍ୟାନ୍ସର ରିସ୍କ କମିଯିବ ମୋର। ତା ଅର୍ଥ ଖାଦ୍ୟ, ଲାଇଫଷ୍ଟାଇଲ। ଖାଦ୍ୟ କ'ଣ? Salted food, process food, preserve food, process meat, alcohol, smoking, smoke ବା ଧୂଆଁରେ ବା ନିଆଁରେ ପଡ଼ିକି ଆମେ ଯେଉଁ ଖାଦ୍ୟ ବନଉ, ଆଲକୋହଲ, ସ୍ମୋକିଂ କଥା କହିଲି। ଗୋଟେ ଇନଫେକ୍ସନ୍ ଅଛି, ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍। ତା ଛଡ଼ା ଆହୁରି ଗୋଟାଏ ରୋଗ ଅଛି। ମୋର ଯଦି ଅବେସିଟି ଅଛି, ମେଦବହୁଳତା ଅଛି, ଡାଇବେଟିସ୍ ଭଳିଆ ରୋଗ ଅଛି, ସେଥିରେ ବଢ଼ିଯିବ। କିଛି ଜେନେଟିକ୍ କାରଣ ଅଛି, ମାନେ ଜେନେଟିକ୍ ଜିନ୍ ଯୋଗୁଁ କ୍ୟାନ୍ସର ହେଇପାରିବ। କିଛି ଫ୍ୟାମିଲିଆଲ କାରଣ ଅଛି, ସେଥିରୁ କ୍ୟାନ୍ସର ହେଇପାରିବ। ଏମିତି ଗୁଡ଼ାଏ କାରଣ ଅଛି, କ୍ୟାନ୍ସର ହେଇପାରିବ। ଆପଣ ଆଉ ଗୋଟେ ପ୍ରଶ୍ନ ମୋତେ ପଚାରିପାରନ୍ତି, ପାକସ୍ଥଳୀର କ୍ୟାନ୍ସରଟା କେଉଁଠି ହୁଏ? ଆଜ୍ଞା, ପାକସ୍ଥଳୀ ବା ଷ୍ଟମାକ୍ ଯେଉଁ କହୁଛୁ ଆମେ, ଯଦି ଷ୍ଟମାକର ଭିତରରୁ ବାହାର ପର୍ଯ୍ୟନ୍ତ ଯିବା ବା ବାହାରରୁ ଭିତର ପର୍ଯ୍ୟନ୍ତ ଯିବା, ଚାରିରୁ ପାଞ୍ଚଟି ଲେୟାର ଅଛି, ଯୋଡ଼ି ଯୋଡ଼ି ହେଇକି ଷ୍ଟମାକର ୱାଲ୍ ତିଆରି ହେଇଛି। ତ ଯେକୌଣସି ୱାଲ୍ରେ କ୍ୟାନ୍ସର ହେଇପାରିବ। କିନ୍ତୁ ଷ୍ଟମାକ୍ କ୍ୟାନ୍ସର କହିଲେ ଆମେ ମୁଖ୍ୟତଃ ବୁଝୁ ତାର ଭିତର ୱାଲ୍ରେ ଯଦି କ୍ୟାନ୍ସର ହେଲା, ତାକୁ ଷ୍ଟମାକ୍ କ୍ୟାନ୍ସର ଆମେ ନଉ। ଷ୍ଟମାକ୍ କ୍ୟାନ୍ସର ଗୋଟେ ଜିନିଷ କହିବି ଜିତ ବାବୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଏ ଷ୍ଟମାକ୍ କ୍ୟାନ୍ସର ବା କ୍ୟାନ୍ସର ଯେକୌଣସି ଜାଗାରେ ହଉ, ଆମେ ଷ୍ଟମାକ୍ କ୍ୟାନ୍ସର ଭିତରେ ତ ଆଲୋଚନା କରୁଛୁ କାହିଁକି ନା ଷ୍ଟମାକ୍ କ୍ୟାନ୍ସର ଏବେ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଭାରତରେ। ଷ୍ଟମାକ୍ କ୍ୟାନ୍ସର ଯେଉଁ ଡାଇଗ୍ନୋସିସ୍ କରୁଛୁ, ଟିକେ ଲେଟ୍ ହେଇଯାଉଛି, ବିଳମ୍ବ ହେଇଯାଉଛି। ଏଇଟା କହିବାର ଉଦ୍ଦେଶ୍ୟ, କୌଣସି କ୍ୟାନ୍ସର ଗୋଟେ, 2, 3 ଦିନରେ ଏମିତି ଆରମ୍ଭ ହେଇ ଆଡ଼ଭାନ୍ସ ଷ୍ଟେଜକୁ ଚାଲିଯାଏ ନାହିଁ। ଯଦି ମୋତେ ଅଳ୍ପ ସମୟ ଦେବେ, ଷ୍ଟମାକରେ ଯେଉଁ ପ୍ରୋବ୍ଲେମ୍, କୌଣସି କାରଣରୁ ଷ୍ଟମାକର ଭିତର ଭାଗ ମ୍ୟୁକୋସା ଏଫେକ୍ଟେଡ୍ ହେଉଛି, ତାକୁ ଗାଷ୍ଟ୍ରାଇଟିସ୍ କହନ୍ତି। ଯଦି ବହୁତ ଦିନ ରହିବ ଗାଷ୍ଟ୍ରାଇଟିସ୍, ତାକୁ କ୍ରନିକ୍ ଗାଷ୍ଟ୍ରାଇଟିସ୍ କହନ୍ତି। ଯଦି ମୁଁ ଏଲାଉ କରିବି ସେ ପ୍ରୋବ୍ଲେମକୁ, ତାପରେ ହେବ ଏଟ୍ରୋଫିକ୍ ଗାଷ୍ଟ୍ରାଇଟିସ୍। ମୁଁ ପୁଣି ଏଲାଉ କରିବି, ତାହେଲେ ହେବ ଇଣ୍ଟେଷ୍ଟାଇନାଲ ମେଟାପ୍ଲାସିଆ। ଯଦି ମୁଁ ଏଲାଉ କରିବି, ତାପରେ ହେବ ଡିସ୍ପ୍ଲେସିଆ। ତାର ପୁଣି ତିନିଟି ଷ୍ଟେଜ୍ ଅଛି। ତାପରେ ଆସିବ କ୍ୟାନ୍ସର। କ୍ୟାନ୍ସର ପୁଣି ଏର୍ଲି ଷ୍ଟେଜ୍ କ୍ୟାନ୍ସର ଆସିବ, ଆସ୍ତେ ଆସ୍ତେ ବଢ଼ି ବଢ଼ି ଆଡ଼ଭାନ୍ସ ଷ୍ଟେଜ୍କୁ ଯିବ। ମୋର କହିବାର ଉଦ୍ଦେଶ୍ୟ, ଇଏ ଆମକୁ ବହୁତ ସମୟ ଦିଏ ଆକୁ ରୋକିବା ପାଇଁ, ଆକୁ ଚିହ୍ନିବା ପାଇଁ। ମୋର କହିବାର ଉଦ୍ଦେଶ୍ୟ, ଯଦି କ୍ୟାନ୍ସରର ପୂର୍ବ ଅବସ୍ଥା, ଯାହା କହନ୍ତି ପ୍ରି ମେଲିଗ୍ନାଣ୍ଟ ଷ୍ଟେଜ୍, ମାନେ ମୋତେ କ୍ୟାନ୍ସର ହେଇନାହିଁ, ପୂର୍ବ ଅବସ୍ଥାରେ ପହଞ୍ଚି ଗଲୁଣି, ଯଦି ମୁଁ କିଛି ବ୍ୟବସ୍ଥା ନ କରିବି, ପରବର୍ତ୍ତୀ ସମୟରେ କ୍ୟାନ୍ସର ହେବ। ଯଦି ଆମେ ଚିହ୍ନି ପାରିବୁ, ତାକୁ ରୋକାଯାଇ ପାରିବ, ମୁଁ ନର୍ମାଲ ହେଇପାରିବି। ଯଦି ମୁଁ କ୍ୟାନ୍ସର ଆରମ୍ଭ ହେଲାଣି, ଏର୍ଲି ଷ୍ଟେଜରେ ଜାଣିପାରିବି, ଆଜ୍ଞା, ସେ ସୁବିଧା ଅଛି, ଓଡ଼ିଶାରେ ମଧ୍ୟ ଅଛି। ଏର୍ଲି ଷ୍ଟେଜରେ ଆମେ ଚିହ୍ନି ପାରିବୁ କ୍ୟାନ୍ସରକୁ। ଯଦି ଚିହ୍ନି ପାରିବୁ, କିଛି ବାହାର ପଟେ ମୋତେ ଅପରେସନ ଦରକାର ନାହିଁ। ବିନା ଅପରେସନରେ ଭିତର ପଟେ ଆମେ ଛୋଟ ସର୍ଜରୀ କରୁ, EMR, EST, ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ହେଇଯିବି। ମୋତେ କେମୋଥେରାପି, ରେଡ଼ିଓଥେରାପି ଦରକାର ହେବ ନାହିଁ। ଯଦି ମୋର କ୍ୟାନ୍ସର ଦୁର୍ଭାଗ୍ୟବଶତଃ ବହୁତ ଆଡ଼ଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି, ତାହେଲେ କ'ଣ ହେବ? ତାହେଲେ ବି ସୁବିଧା ଅଛି। କେମୋଥେରାପି, ରେଡ଼ିଓଥେରାପି ସାଙ୍ଗରେ ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି, ବହୁତ ପ୍ରକାର ଟ୍ରିଟମେଣ୍ଟର ଡେଭଲପମେଣ୍ଟ ହେଲାଣି। ବ୍ୟସ୍ତ ହେବିନି। କିନ୍ତୁ ଜିତ ବାବୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମୁଁ ସଚେତନ ହେବି, କେମିତି କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇ ପାରିବ। ତଥ୍ୟ କହୁଛି, କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇ ପାରିବ। କେମିତି? ଖାଦ୍ୟ, ଲାଇଫଷ୍ଟାଇଲ। ଖାଦ୍ୟ କ'ଣ?
Healthy balance diet. Lifestyle କ'ଣ? ଏକ୍ସରସାଇଜ କରିବି, ମେଦବହୁଳତା କମେଇବି ଆଉ ମୋର ଯେଉଁ ବଡି ୱେଟ୍ ତାକୁ ମେଣ୍ଟେନ୍ କରିବି। Body weight, ideal body weight କ'ଣ? ଗୋଟେ BMI ଆମେ କାଲକୁଲେଟ୍ କରୁ, ସିଏ 25ରୁ କମ୍ ହେବା ଦରକାର। ମୁଁ ଚେଷ୍ଟା କରିବି। ଲାଇଫଷ୍ଟାଇଲ୍ ଠିକ୍ ହେଲା, ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ଡାଏଟ୍, ଆଲକୋହଲକୁ ବନ୍ଦ କରିବି, ସ୍ମୋକିଂ ବା ଟୋବାକୋ ତାକୁ ବନ୍ଦ କରିବି। ତାପରେ ମୋର ଯଦି ଫ୍ୟାମିଲିରେ କିଛି କ୍ୟାନ୍ସରର ହିଷ୍ଟ୍ରି ଅଛି, ତାହେଲେ ମୋତେ ଟିକେ ଅଳ୍ପ ଟିକେ ବେଶୀ ରିସ୍କ କ୍ୟାନ୍ସର ହେଇପାରେ, ତାର ଧ୍ୟାନ ରଖିବି। ଦେଖିବି ମୋର ଷ୍ଟମାକରେ କିଛି ଡେଭଲପ୍ କରୁନି ତ। ମୋ ଷ୍ଟମାକରେ ଯଦି କିଛି ଇନଫେକ୍ସନ୍ ହେଲା, ହେଲିକୋବ୍ୟାକ୍ଟର ପାଇଲୋରି, ତାକୁ ଟ୍ରିଟମେଣ୍ଟ କରିବି। ତେଣୁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି ତାକୁ
ଜଣେ କେମିତି ଜାଣିବ ଯେ ମୋ ଯୋଉ ହେଲିକୋବ୍ୟାକ୍ଟର ପାଇଲୋରି କଥା କହୁଛନ୍ତି ବା ଗ୍ୟାଷ୍ଟ୍ରାଇଟିସ୍ କଥା କହୁଛନ୍ତି, ଯେତେବେଳେ ଆମର ଜେନେରାଲ ପ୍ରାକ୍ଟିସ ରହିଛି, ଆମର ପେଟଟା କାଟେ, ଆମେ ଯାଇକି ମେଡିସିନ ମଗେଇକି ଖାଇଦଉ, ଆଣ୍ଟିସ୍ପାମୋଡିକ ଯାହା ଥାଏ, ଆଣ୍ଟିସ୍ପାମୋଡିକ ଖାଇଦଉ, ପେଟ ଭଲ ହେଇଯାଏ। ପୁଣି 8-10 ଦିନ ପରେ ବାହାରିଲା କି ମାସକୁ 3-4 ଥର ମୋ ଖାଇଲେ ପେଟ କାଟୁଛି କି କୌଣସି କାଟୁଛି, ସେ ଆସିକି ଟେଷ୍ଟ କରିବା କଥା ନା ନାଇଁ ସେମିତି ମେଡିସିନ ନେଇକି ରହିଯିବା?
ଜିତ ବାବୁ, ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନାଇଁ, ମୋର ଯଦି ଗୋଟେ ପ୍ରୋବ୍ଲେମ, ପେଟ ଜନିତ ପ୍ରୋବ୍ଲେମ ପରସିଷ୍ଟ କରୁଛି, ମାନେ ମୋର ହେଉଛି, ଛାଡ଼ି ଯାଉଛି, ପୁଣି ହେଉଛି, ବା ମୁଁ ଦିନ ଦିନ ମାସ ମାସ ସଫର କରୁଛି, ମୋର ଅନୁରୋଧ ରହିବ ଆଜ୍ଞା, ମୁଁ ଜାଣିବା ଦରକାର ମୋର ଏକ୍ଜାକ୍ଟଲି କ'ଣ ହେଉଛି। କାରଣ ଯେଉଁ ଲକ୍ଷଣ ଆମେ ନର୍ମାଲି ଦେଖାଯାଏ, ସେଇ ଲକ୍ଷଣ କ୍ୟାନ୍ସରରେ ମଧ୍ୟ ଦେଖାଯାଇପାରିବ। କିନ୍ତୁ କେତେ ଗୁଡ଼ା ଲକ୍ଷଣ କହିବି। ମୋର ଯଦି ଓଜନ ବହୁତ କମିଯାଉଛି, ଭୋକ କମିଯାଉଛି, ଦୁର୍ବଳ ଲାଗୁଛି, ପେଟ ପେନ୍ ରହୁଛି, ପରସିଷ୍ଟ କରୁଛି, ବାନ୍ତି ଲାଗୁଛି, ବାନ୍ତି ହେଉଛି, ତା ଛଡ଼ା ପେଟ ଫୁଲି ଯାଉଛି, ମୋର ଯଦି ରକ୍ତ ବାନ୍ତି ହେଉଛି, କଳା ପାଇଖାନା ହେଉଛି, ଏସବୁ ଜିନିଷ ଯଦି ପରସିଷ୍ଟ କରୁଛି, ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି ଯେ ମୋର ପେଟରେ କ'ଣ ହେଉଛି। କାହିଁକି କିଛି ଦିନ ପୂର୍ବରୁ ଆମେ ଭାବୁଥିଲୁ, ଆରେ କ୍ୟାନ୍ସର ତ ବୟସ୍କ ଲୋକଙ୍କୁ ହୁଏ। ଆଜ୍ଞା, ସେ ଏପିଡେମିଓଲୋଜି ଚେଞ୍ଜ ହେବାକୁ ଯାଉଛି। ଏବେ ଆମେ ୟଙ୍ଗ ଲୋକଙ୍କୁ ଦେଖୁଛୁ, ଯେଉଁମାନେ ଜୀବନ ଆରମ୍ଭ କରିଛନ୍ତି, ଏବେ ମାନେ ପାଦ ରଖି ଗୋଟେ ଗୋଟେ ପାଦ ଆଗକୁ ଯାଉଛନ୍ତି, ଆଜ୍ଞା ଆଡ଼ଭାନ୍ସ କ୍ୟାନ୍ସରରେ ଆସୁଛନ୍ତି। ମୁଁ ଡରେଇବା ପାଇଁ ଚାହୁଁନି। ମୋର କହିବା ଉଦ୍ଦେଶ୍ୟ ଯେ ଏଇସବୁ ଲକ୍ଷଣ ଯଦି ଆପଣଙ୍କର ରହୁଛି, ତାହେଲେ ଆଜ୍ଞା ଜାଣନ୍ତୁ କ'ଣ ହେଇଛି। ଆପଣ କହିବେ, ନାଇଁ ନାଇଁ, ମୋର ଟିକେ ପ୍ରୋବ୍ଲେମ୍ ହେଲା, କାଉଣ୍ଟରରୁ ମେଡ଼ିସିନ ଖାଇଦେଲି। ଠିକ୍ ଅଛି, ଦିନେ ଖାଇଲେ, 2 ଦିନ ଖାଇଲେ, କିନ୍ତୁ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ସେମିତି ମାସ ମାସ ମେଡ଼ିସିନ ଖାଆନ୍ତୁନି। ପ୍ରଥମେ ଜାଣନ୍ତୁ, କାରଣ ଜାଣିବା ପାଇଁ ସବୁ ସୁବିଧା ସବୁ ଜାଗାରେ ଉପଲବ୍ଧ ଆଜ୍ଞା। ଆମେ ଜାଣିପାରିବୁ, ଜାଣିପାରିଲେ ତାର ବ୍ୟବସ୍ଥା କରାଯାଇପାରିବ।
ନିଶ୍ଚିତ ଭାବରେ ଯୋଉ ବାପା ମା ମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡୁଛନ୍ତି, ଆଣିଲା ବେଳେ ବିଭିନ୍ନ ପ୍ରୋସେସ ଫୁଡ ବା ଜଙ୍କ ଫୁଡ ଯୋଉଟା ଥାଏ ତାକୁ ଖାଇବାକୁ ଦିଅନ୍ତି, ବାଟରେ ହେଲା ବେଳେ ବିଭିନ୍ନ ପ୍ରକାର ପ୍ୟାକେଟରେ ମିଳେ ଖାଦ୍ୟ ଦିଅନ୍ତି ଏବଂ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥାନ୍ତି, ସେମାନେ କିପରି ସଚେତନ ରହିବା ଦରକାର ଯେ ପିଲାଙ୍କୁ କେମିତି ଆଭଏଡ କରିବେ ଏସବୁ ଜିନିଷକୁ? କାରଣ ସେଇ ଜିନିଷରୁ ହିଁ ଅଧିକା କ୍ୟାନ୍ସର ହଉ କି ଗ୍ୟାଷ୍ଟ୍ରାଇଟିକ୍ ହଉ ହଉଛି। ଏଇଟା ସମ୍ଭବ ହେଇପାରିବ ପିଲାଙ୍କୁ ଅଲଗା ଖାଦ୍ୟ ଦେବା?
ସୋ ଦେଖନ୍ତୁ, ଗୋଟେ ଜିତ ବାବୁ, ଗୋଟେ ବଡ଼ ଜିନିଷ ଆମେ ସବୁବେଳେ ଗର୍ବ କରୁ, ଯେଉଁ ପିଲାମାନେ ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ପିଲାମାନେ ଅଛନ୍ତି, ଆପଣ ଯଦି ଦେଖିବେ, ତଥ୍ୟ ଦେଖିବେ ଆଜ୍ଞା, ପୃଥିବୀର ସବୁ ଦେଶଠୁ ବେଶୀ ଅଛନ୍ତି, ଯେଉଁମାନେ ଆମର ସମ୍ପତ୍ତି, ଆମର ଭବିଷ୍ୟତ। ଆଜ୍ଞା, ସେମାନେ ସୁସ୍ଥ ନାହାନ୍ତି। ଗୋଟେ ଉଦାହରଣ ଦେବି। ଆପଣ ଯଦି ଯୁବଗୋଷ୍ଠୀ କଥା କହିବେ, ବହୁତ ଲୋକଙ୍କୁ ଆଜ୍ଞା ଡାଇବେଟିସ୍, ବ୍ଲଡ଼ ପ୍ରେସର, ହେନ ତେନ ଗୁଡ଼ାଏ ରୋଗ ଆରମ୍ଭ ହେଇଗଲାଣି। ମାନେ ସୁସ୍ଥ ନୁହଁ ଆମେ ଯୁବକ ହେଲେ ମଧ୍ୟ। ଯେଉଁ ଛୋଟ ପିଲାଙ୍କ କଥା କୁହନ୍ତୁ, ଯେଉଁମାନେ ସ୍କୁଲରେ ଯାଉଛନ୍ତି, ଆପଣ ଗୋଟେ ଟର୍ମ ଶୁଣିଥିବେ, ଫେଟି ଲିଭର, ଲିଭରରେ ଫେଟ୍ ଜମା ହେଇଯିବ। ଆଜ୍ଞା, ଭାରତର ଡାଟା କହୁଛି, 35ରୁ 38% ଛୋଟ ଛୋଟ ପିଲା ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ଆମର ଭବିଷ୍ୟତ, ସେମାନେ ଆଜ୍ଞା ଫେଟି ଲିଭରରେ ଆକ୍ରାନ୍ତ ହେଇସାରିଲେଣି ଆଉ ସେଇଟା ବଢ଼ି ବଢ଼ି ଚାଲିଛି। ମୋର କହିବା ଉଦ୍ଦେଶ୍ୟ, ଆଗାମୀ ଦିନରେ ସେମାନଙ୍କୁ କିଛି ରୋଗ ଦେଖାଯିବ, ଡାଇବେଟିସ୍, ସେ କୋଲେଷ୍ଟେରଲ, ବ୍ଲଡ଼ ପ୍ରେସର, ବିଭିନ୍ନ ରୋଗ। ମାନେ ଆଗାମୀ ଦିନରେ ସେମାନେ ସୁସ୍ଥ ସମ୍ପୂର୍ଣ୍ଣ ରହିବେନି। ତେଣୁ ସେମାନଙ୍କୁ ସୁସ୍ଥ ରଖିବା ଆମମାନଙ୍କର ଦାୟିତ୍ୱ ଆଜ୍ଞା। ଯେଉଁ ଆମେ ବାପା ମା ମାନେ ଅଛୁ, ଗୁରୁଜନ ମାନେ ଅଛୁ, ଆମମାନଙ୍କର ଦାୟିତ୍ୱ ସେମାନେ ସୁସ୍ଥ କେମିତି ରହିବେ। ତେଣୁ ପିଲାମାନଙ୍କ କଥା ଯେଉଁ କହିଲେ, ଠିକ୍ ଅଛି, ଗୋଟେ ପିଲାଟେ କହୁଛି ଆଜି ମୁଁ ଏଇଟା ଖାଇବି, ଖାଉ ଆଜ୍ଞା, କିନ୍ତୁ ଯଦି ସେ ଖାଦ୍ୟ ବହୁତ ଭଲ ନୁହଁ, ତାକୁ ମଡରେସନରେ ଖାଇବା ପାଇଁ ପଡ଼ିବ। ମୋତେ ଦେଖିବା ପାଇଁ ପଡ଼ିବ ମୋ ପିଲା ହେଲ୍ଦି ରହିବା ଦରକାର, କାରଣ ତାର ଭବିଷ୍ୟତ ଅଛି। ତେଣୁ ପିଲାକୁ ସୁସ୍ଥ ରଖିବା ଦାୟିତ୍ୱ ଆମମାନଙ୍କର।
ନିଶ୍ଚିତ ଭାବରେ ପିଲାଙ୍କ ଭବିଷ୍ୟତ ଆମ ହାତରେ, ତାଙ୍କୁ ସୁସ୍ଥ ରଖିବାର ଦାୟିତ୍ୱ ବି ଆମ ହାତରେ। ତେବେ ଏବେ ଜାଣିବା, ଯୋଉ ଷ୍ଟୋମାକ୍ କ୍ୟାନ୍ସର ରହିଛି, ଖାଲି ସିଏ ଯୋଉ ପାକସ୍ଥଳୀର ଭିତର ପଟେ ହୁଏ ନା ବାହାର ପଟେ ହେବାର ବି ଚାନ୍ସ ଅଛି ଯଦି?
ଜିତ ବାବୁ, ଷ୍ଟମାକ୍ କ୍ୟାନ୍ସର ୟୁଜୁଆଲି ଭିତର ପଟ ମ୍ୟୁକୋସାରେ ହେଲେ ଆମେ ଭାବିଥାଉ, କିନ୍ତୁ ଷ୍ଟମାକରେ ଯେଉଁ ଚାରିଟି ପାଞ୍ଚଟି ଲେୟାର ଅଛି, ସେଥିରେ ମଧ୍ୟ କ୍ୟାନ୍ସର ହେଇପାରିବ। ଉଦାହରଣ ଦେଉଛି, ଷ୍ଟମାକରେ ଗୋଟେ ମସୁଲ ଲେୟାର ଅଛି, ମାଂସପେଶୀର ଲେୟାର ଅଛି, ସେଥିରେ ମଧ୍ୟ କ୍ୟାନ୍ସର ହେଇପାରିବ, ତାକୁ ଜିଷ୍ଟ ବୋଲି କହନ୍ତି। ଷ୍ଟମାକର ଯେଉଁ ଭିତର ଭାଗ ଆଉ ଇଏ ମସୁଲ ଭିତରେ ଗୋଟେ ଲେୟାର ଅଛି ସବମ୍ୟୁକୋସା, ସେଥିରେ ବି କ୍ୟାନ୍ସର ହେଇପାରିବ। କିନ୍ତୁ ଏଇ କ୍ୟାନ୍ସର ବହୁତ କମନ୍ ନୁହଁ। କିନ୍ତୁ ଷ୍ଟମାକ୍ କ୍ୟାନ୍ସର ଯେଉଁ ଭିତର ଭାଗରେ ଯେଉଁ କ୍ୟାନ୍ସର, ସିଏ ଟିକେ କମନ୍। ଷ୍ଟମାକ୍ କ୍ୟାନ୍ସର ୟୁଜୁଆଲି କହିଲେ ଆମେ ବୁଝୁ ଭିତର ଭାଗରେ କ୍ୟାନ୍ସର ହବା। ଖାଲି ଯେ ଷ୍ଟମାକରେ କ୍ୟାନ୍ସର ସେମିତି ନୁହେଁ, ଅଲଗା ରୋଗ ବି ହେଇପାରିବ। ଯେଉଁ ଗୋଟେ ଲିମ୍ଫୋମା କହୁଛୁ, ଗୋଟେ ବ୍ଲଡ କ୍ୟାନ୍ସର ଟାଇପର, ସିଏ ବି ହେଇପାରିବ। ତେଣୁ ବିଭିନ୍ନ ଜିନିଷ ହେଇପାରିବ, କିନ୍ତୁ ମୁଖ୍ୟତଃ ଆମେ ଭାବୁ ଏଡିନୋ କାର୍ସିନୋମା, ଯେଉଁଟା ଷ୍ଟମାକର ଭିତର ଭାଗରେ ହୁଏ।
ଲୋକଙ୍କର ଯୋଉ ଭୟ ଏବେ ବି ଯେ କ୍ୟାନ୍ସର ହେଇଗଲା ମାନେ ଆର ଜୀବଦଶା କମିଗଲା, ସେଇଟା ସତ ନା ଗୋଟେ ମିଥ୍?
ଜିତ ବାବୁ, ଏଇଟା ସତ ନୁହଁ। ପ୍ରଥମ କଥା ହେଲା, କ୍ୟାନ୍ସର ହେଇଗଲେ ଜୀବଦଶା ସରିଗଲା, ଏଇଟା ମୋଟେ ଠିକ୍ ନୁହଁ ଆଜ୍ଞା। ସେକେଣ୍ଡ ହେଉଛି, କ୍ୟାନ୍ସର ହେଲେ ମନରେ ଭୟ ଆସେ, ସେ ଭୟକୁ ଦୂର କରିବା ପାଇଁ ପଡ଼ିବ। ଆପଣ ବହୁତ ଉଦାହରଣ ଦେଖୁଥିବେ, ବହୁତ ବଡ଼ ବଡ଼ ଲୋକ କ୍ୟାନ୍ସର ସର୍ଭାଇଭର, କ୍ୟାନ୍ସରକୁ ସେମାନେ ହରେଇ ଦେଇଛନ୍ତି। ମୋର କହିବା କଥା, ପ୍ରଥମ କଥା ହେଲା ଯେ ସତ୍ୟ ହେଉଛି, ମୁଁ ଯଦି ମହିପୃଷ୍ଠରେ ଜନ୍ମ ନେଇଛି, ମୋତେ କ୍ୟାନ୍ସର ହେଇପାରେ, କିନ୍ତୁ ଡରିବାନି। କାହିଁକି ନା କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରାଯାଇ ପାରିବ, ନିରାକରଣ କରାଯାଇ ପାରିବ, ତାର ରାସ୍ତା ଅଛି। ସେଇ ରାସ୍ତାକୁ ମୁଁ ଆପଣେଇବି, ସୁସ୍ଥ ରହିବି। ଦ୍ୱିତୀୟ ହେଉଛି, କ୍ୟାନ୍ସର ଯଦି ମୋର ଆରମ୍ଭ ହେଲା, ଯଦି ପ୍ରାଥମିକ ଅବସ୍ଥାରେ ମୁଁ ଚିହ୍ନି ପାରିବି ଆଜ୍ଞା, ବିନା ଅପରେସନରେ ରେଷ୍ଟ ଅଫ୍ the life ମୁଁ ନର୍ମାଲି ରହିବି, କୌଣସି କେମୋଥେରାପି, ରେଡ଼ିଓଥେରାପି ଦରକାର ହେବନି। ଯଦି ମୋର ଆଡ଼ଭାନ୍ସ କ୍ୟାନ୍ସର ବି ହେଇଛି ଆଜ୍ଞା, ବ୍ୟୁଟିଫୁଲ୍ ଆଡ଼ଭାନ୍ସମେଣ୍ଟ ହେଲାଣି, ମୁଁ କ୍ୟାନ୍ସରକୁ ହରେଇ ପାରିବି, ଭଲ ରହିପାରିବି। ତ କ୍ୟାନ୍ସର ହେଲେ ଯେ ଅନ୍ତ, ଏଇଟା ଭାବିବା ମୋଟେ ଠିକ୍ ନୁହେଁ। ବହୁତ ବହୁତ ଉଦାହରଣ ଯେ କ୍ୟାନ୍ସର ସର୍ଭାଇଭର ଯେଉଁମାନେ ଭଲ ଅଛନ୍ତି, ନର୍ମାଲ ଲାଇଫ୍ ଆଉ କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର ବେଟର ଅଛି, ଲିଡ୍ କରୁଛନ୍ତି। ତେଣୁ ଏଇଟା ଜିତ ବାବୁ ଠିକ୍ ନୁହେଁ, ଭୟ କରିବା ମୋଟେ ଉଚିତ ନୁହଁ।
ନିଶ୍ଚିତ ଭାବେ ଆମେମାନେ ଆମର ସ୍ୱାସ୍ଥ୍ୟକୁ ଜଗିବା ଏବଂ ସୁସ୍ଥ ରହିବା। ରହୁଛି, ନମସ୍କାର।
ନମସ୍କାର।